ବିନା ଜୀବନରେ କିଛି ବି ମିଳିନଥାଏ। ଏହି କାହାଣୀକୁ ନେଇକି ଆପଣମାନଙ୍କ ପାଇଁ ଆସିଛି। ମୁଁ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଲାଗିବ। Hi, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଆଜି ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ like and subscribe my channel. ଦେଖନ୍ତୁ, ଜଙ୍ଗଲରେ ବାଘ ଆଉ ହରିଣ ଦୁହେଁଙ୍କର ସକାଳ ଏପରି ଭାବନା ନେଇ ହୁଏ ଯେ ହରିଣ ଭାବେ ଯେ ମୁଁ ଆଜି ରାତିଟା ପାହିଲେ ସକାଳରେ ମୋର ମୁଁ ଯଦି ବାଘଠୁ ଯଦି ଆଗରେ ନ ବାଘଠୁ ଯଦି ଆଗରେ ମୋର ଦୌଡ଼ ନ ହେଉଛି, ଆଗରେ ରହୁଛି ମୁଁ ଦୌଡ଼ରେ, ତାହେଲେ ନିଶ୍ଚିତ ରୂପରେ ମୁଁ ବାଘର ଶିକାର ହେବି। ସେ ମୋତେ ନିଶ୍ଚିତ ଭାବରେ ତା ଶିକାର କରିବ ଏବଂ ମୁଁ ମୋର ପ୍ରାଣ ତା ଆଗରେ ଯିବ। ତେଣୁ ମୁଁ ଯଦି କାଲି ସକାଳେ ଯଦି ମୋର ବାଘଠୁ ଯଦି ଆଗରେ ମୋର ଦୌଡ଼ ନ ରହୁଛି, ତାହେଲେ ମୁଁ ନିଶ୍ଚିତ କାଲି ମରିବି ହିଁ ମରିବି। ଆଉ ବାଘ ବି ସକାଳୁ ସକାଳୁ ତାର ଏଇ ଭାବନା ନାହିଁ, ତାର ସକାଳ ହେଉଛି ଯେ ଆଜି ମୁଁ ଯଦି ହରିଣଠୁ ଯଦି ଦୌଡ଼ରେ ଯଦି ଆଗକୁ ନ ରହୁଛି, ତାହେଲେ ନିଶ୍ଚିତ ରୂପରେ ମୁଁ କାଲି ଭୋକରେ ମରିବି। ମୋତେ କାଲି ନିଶ୍ଚିତ ରୂପରେ ଭୋକରେ ମରିବାକୁ ପଡ଼ିବ। ତେଣୁ ମୋତେ ବଞ୍ଚିବାକୁ ହେବ ଯଦି, ତାହେଲେ ହରିଣଠୁ ମୋତେ ଦୌଡ଼ରେ ଆଗକୁ ନିଶ୍ଚିତ ହେବାକୁ ପଡ଼ିବ। ସକାଳୁ ଏହି ଭାବନା ନାହିଁ ହରିଣ ଆଉ ବାଘର ସକାଳ ହୋଇଥାଏ। ତାଙ୍କର ମନରେ ଏହି ଭାବନା ଥାଏ ଯେ ଦୌଡ଼ରେ କିଏ ଜିତିବ, ମୁଁ ଯଦି ଆଗରେ ନ ରହୁଛି ତ ମୁଁ ହାରିଯିବି। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଏହିପରି ହୋଇଥାଏ। ଜୀବନରେ ସମସ୍ତଙ୍କର ଦୌଡ଼ର ଆବଶ୍ୟକତା ରହିଛି। ଯେ ଆଗରେ ରହୁଛି ସେ ସଫଳ ପାଉଛି, ଆଉ ଯେ ଦୌଡ଼ରେ ପଛରେ ପଡ଼ିଯାଉଛି ସେ ତାର ବିଫଳ ପାଉଛି। ତେଣୁ ସମସ୍ତଙ୍କର ଜୀବନରେ ସଂଘର୍ଷ ଦରକାର। ଯେପରି ଏହି ଜଙ୍ଗଲର ବାଘ ଆଉ ହରିଣ ପରି ସଂଘର୍ଷ ବିନା କିଛି ବି ମିଳିନଥାଏ। ଯେପରି ସଂଘର୍ଷ ନ ଯଦି ବାଘ ଆଉ ହରିଣ ଯଦି ଜିତୁଛି, ତାହେଲେ ବାଘର ଶିକାର ହେଉଛି। ଆଉ ବାଘ ଯଦି ହରିଣକୁ ହରାଇ ନ ପାରୁଛି, ତାହେଲେ ସେ ତାର ଖାଦ୍ୟ ପାଇବାରୁ ସେ ବଞ୍ଚିତ ରହୁଛି। ଠିକ୍ ଏହିପରି ଆମ ଜୀବନରେ ମଧ୍ୟ ସଂଘର୍ଷ, ଜୀବନ ଥିବା ପର୍ଯ୍ୟନ୍ତ ସଂଘର୍ଷ ଚାଲି ରହିଥିବ। ସଂଘର୍ଷ ବିନା କାହାକୁ କିଛି ମିଳିନଥାଏ କି ମିଳିବ ନାହିଁ କି ମିଳିପାରିବ ନାହିଁ। ଠିକ୍ ଏହି କାହାଣୀ ଭଳିଆ। ଏହି କାହାଣୀଟି ଗୋଟିଏ କ୍ଷୁଦ୍ର କାହାଣୀ ହେଲେ ଏଥିରେ ଲୁଚି ରହିଥିବା ଏହି ଛୋଟ କଥାଟି ସମସ୍ତଙ୍କର ମନେ ରଖିବା ଉଚିତ ଯେ ଜୀବନରେ ଯଦି ଆମକୁ ଆଗକୁ ଯିବାକୁ ଅଛି, ଜୀବନରେ ଯଦି ଆମେ ସଫଳତା ପାଇବାକୁ ଅଛି, ତାହେଲେ ଆମକୁ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମ ଜୀବନକୁ ସଂଘର୍ଷ କରି ଚାଲିଥିବା। ଏହିପରି ଏଇଟା ହିଁ ଜୀବନ। କିଏ କେତେବେଳେ ହାରୁଛି, କିଏ କେତେବେଳେ ଜିତୁଛି, ହାରିବା ଜିତିବା ହେଉଛି ଜୀବନ, ସଂଘର୍ଷ ହିଁ ଜୀବନ। ତେଣୁ କେବେ ବି କୌଣସି କଥାରେ ନିରାଶ ନ ରହି ଆମ ଜୀବନକୁ ଆମେ କେତେ ସଫଳ ବିଫଳ ହେଲା ତାହାକୁ ଆମେ ଗଣନା ନ କରି ଜୀବନକୁ ଆଗକୁ ଆଗରେ ଆଗକୁ ଆଗକୁ ଆମକୁ ନେବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଜୀବନ ଅଛି ତ ସଂଘର୍ଷ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତେଣୁ କେହି ବି କେବେ ଜୀବନରେ ନିରାଶ ନ ହୋଇ ସବୁବେଳେ ସଂଘର୍ଷ କରିବାକୁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଯଦି ଆମେ ସଂଘର୍ଷ ନ କରିଛେ, ଆମକୁ କିଛି ବି ମିଳିବ ନାହିଁ। ତେଣୁ ସଂଘର୍ଷ ବିନା ଜୀବନ ହିଁ ନାହିଁ। ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି, ଆମେ ସଂଘର୍ଷ ହିଁ କରିବା। ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆଗକୁ ଏପରି ଭିଡ଼ିଓ ଗୁଡ଼ାକୁ ନେଇ ନିଶ୍ଚିତ ରୂପରେ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ନମସ୍କାର।